ପାଟିଟା ଟାକେ ଫୋନେ।
ମୋ ନାମ ହେଲା ରଚନା କ୍ରେପୁଟିକା। ମୁଁ ଛୋଟ ବେଳରୁ ରକ୍ତସ୍ରାବରେ ପୀଡ଼ିତ ହୋଇ ରହିଥିଲି। ପ୍ରାର୍ଥନା ଦ୍ୱାରା ମୁଁ ସୁସ୍ଥ ହେଇଛି। ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଆସିଅଛି।
ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଜୋର। ହାଲେଲୁୟା, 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 ହାଲେଲୁୟା। ପ୍ରାୟ ଏବେକୁ କେତେ ବର୍ଷ ହେଲାଣି?
10 ବର୍ଷ।
10 ବର୍ଷ। ଅର୍ଥ ବାଇବେଲରେ ଲେଖାଯାଇଥିବା ସେହି ରକ୍ତସ୍ରାବୀ ନାରୀ ଠାରୁ 2 ବର୍ଷ କମ। ଦେଖ, ଏହି ବର୍ଷର ରକ୍ତସ୍ରାବୀ ନାରୀକୁ ନାଜରିତ ଯୀଶୁ ସତ୍ୟ ପ୍ରଭୁ ପରମେଶ୍ୱର ସୁସ୍ଥ କରିଛନ୍ତି। କରତାଳି ସହ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଲେଲୁୟା। ଯେତେବେଳେ ଏହି ଶିଶୁ ରକ୍ତସ୍ରାବ ରୋଗରେ ପୀଡ଼ିତ ଥିଲେ ଆଉ ସେ ବହୁତ କିଛି କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିଛି ଲାଭ ହୋଇନଥିଲା। ଛୋଟ ବେଳରୁ ଥିଲା ସେଇ ରୋଗଟି, କିନ୍ତୁ ସେ କେତେବେଳେ ଋତୁସ୍ରାବ ହେଉଛି କିମ୍ବା ନାହିଁ ସେ ନିଜେ ଜାଣିପାରୁନଥିଲା। ଯେତେବେଳେ ପ୍ରାର୍ଥନା ହେଲା, ତା ପାଇଁ ପ୍ରାର୍ଥନା କରାଗଲା 30 ଥର। ପ୍ରଭୁ କହିଲେ, 30 ଥର ଯୀଶୁ ନାମ ଡାକ। ଝିଅ ଗୋଟେ କୋଣରେ ଗଲେ, ଆଣ୍ଠୁ ପାତିଲେ, 30 ଥର ହଁ ଯୀଶୁ ନାମ ଡାକିଲେ। ସେ 30 ଥର ଯୀଶୁ ନାମ ଡାକିବା ଦ୍ଵାରା ସେହି 10 ମିନିଟ ଭିତରେ ତାଙ୍କୁ ସେଇ ଋତୁସ୍ରାବ ହଉନଥିଲା। ଅର୍ଥ ମେଚୁରେଟ ବୋଲି କହିବେ, ସେଇ ମେଚୁରେଟ ମଧ୍ୟ ସେ ଜାଣିପାରୁନଥିଲା। ସେହି ଦିନ 30 ଥର ଯୀଶୁ ନାମ ଡାକିବା ଦ୍ଵାରା ସେହି କ୍ଷଣି ମେଚୁରେଟ ହେଲା। ଆଉ ସେ ଆସିକି କହିଲେ, "ପାପା, ମୁଁ ମେଚୁରେଟ ହେଲି। ଏତେ ବର୍ଷ ପର୍ଯ୍ୟନ୍ତ ମୁଁ ମେଚୁରେଟ ହଉଛି କି ନାହିଁ ମୁଁ ଜାଣିପାରୁନଥିଲି, ବର୍ତ୍ତମାନ ମୁଁ ପୁରା ଅନୁଭବ କରୁଛି।" ସେତେବେଳେ ସେହି ପ୍ରାର୍ଥନା କରିଥିବା ପ୍ରଚାରକ ଉତ୍ତର ଦେଉଛନ୍ତି, କିଛି ଅସୁବିଧା ନାହିଁ, ପ୍ରଭୁ ତୁମର ସଙ୍ଗରେ ଅଛନ୍ତି, ଡରିବାକୁ ଦରକାର ନାହିଁ, ସବୁ କ୍ଲିୟର ହେଲା ବୋଲିକି ପରମେଶ୍ୱର କହୁଛନ୍ତି ବୋଲିକି ଗୋଟେ ଭବିଷ୍ୟବାଣୀ ଗଲା। ସେଇ ସମୟରେ ଆଉ ଝିଅ ବିଶ୍ୱାସ କଲେ, ପ୍ରଭୁ ତାଙ୍କୁ ସୁସ୍ଥ କଲେ ଏବଂ ଆଉ ବର୍ତ୍ତମାନ ସବୁ ରୋଗ ସୁସ୍ଥ ହୋଇଛି। ଛାତି ବଥା ମଧ୍ୟ ଥିଲା, ବେକ ବଥା ମଧ୍ୟ ଥିଲା ଏବଂ ଜ୍ୱର ବି ଥିଲା ଆଉ ହାତ ଗୋଡ଼ ବଥା ସବୁ ଥିଲା। ସବୁ ରୋଗରୁ ସୁସ୍ଥ ହୋଇ ସେ ଏହି ସ୍ଥାନରେ ଠିଆ ହେଇ ନାଜରିତ ଯୀଶୁ ନାମରେ ସାକ୍ଷ୍ୟ ଦେଉଛନ୍ତି। କରତାଳି ସହ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ପଚାରୁଛନ୍ତି, ଆଜିଠାରୁ ପ୍ରଭୁଙ୍କ ପାଇଁ ବଞ୍ଚିବୁ?
ହଁ।
ଶୁଭୁ ନାହିଁ, ମାଇକ୍ ବ୍ୟବହାର କର।
ହଁ।
ଆଜିଠାରୁ ପରମେଶ୍ୱରଙ୍କ ପାଇଁ ବଞ୍ଚିବୁ?
ହଁ।
ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ତୁ ପରମେଶ୍ୱରଙ୍କ ପାଇଁ ବଞ୍ଚିବା ପାଇଁ ପ୍ରତିଜ୍ଞା କରିସାରିଛୁ, ତୁ ପରମେଶ୍ୱରଙ୍କର ସନ୍ତାନ ହୋଇଛୁ। ଆମେ ଏବେ ଦ୍ୱିତୀୟ ପଠନରେ ଶୁଣିଲୁ, ପରମେଶ୍ୱରଙ୍କର ସନ୍ତାନ କେବେ ହେଲେ ପାପ କରିବେ ନାହିଁ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେଉଁମାନେ ତତେ ପାପରେ ପକେଇବା ପାଇଁ ଚେଷ୍ଟା କରିବେ, ତାଙ୍କୁ ପ୍ରଭୁଙ୍କର ହାତରେ ଦେଇଦେ। ପ୍ରଭୁଙ୍କର ଶକ୍ତି ସେମାନେ ଜାଣିବେ। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ତୁ ପାପଠାରେ ଦୂରରେ ରହିବୁ। ପ୍ରତି ମୁହୂର୍ତ୍ତରେ ପ୍ରଭୁ ତତେ ଯାହା ପ୍ରାର୍ଥନା କରିବା ପାଇଁ କହିଥିଲେ, ସେ ପ୍ରାର୍ଥନା ସବୁଦିନ କରିକି ତୁ ଜୀବନ ଯାପନ କରୁଥିବୁ। ଯେତେ ପାଠ ପଢିଲେ ମଧ୍ୟ ମୁଁ ଜୀବନ୍ତ ପ୍ରଭୁ ପରମେଶ୍ୱରଙ୍କର ନାମରେ ମୁଁ ଭବିଷ୍ୟବାଣୀ କରେ, ତୁ ଯଦି ପ୍ରଭୁଙ୍କର ଛାମୁରେ ରହି ଯେତେ ପାଠ ପଢୁଛୁ, ସେହି ପର୍ଯ୍ୟନ୍ତ ତତେ ପ୍ରଭୁ ପାସ୍ କରିବା ପାଇଁ ରେଡି ଅଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah.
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 ତୁ ଯଦି ନିଜ ବୁଦ୍ଧି ବ୍ୟବହାର ନ କରି ପରମେଶ୍ୱରଙ୍କର ଇଚ୍ଛାରେ ଚାଲୁଛୁ, ତୋ ପାଇଁ ଗୋଟେ ପରଫେକ୍ଟ ବର ମଧ୍ୟ ସେ ରେଡି କରିକି ରଖିଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯୋଉ ବର କି କେବଳ ସେ ନୁହେଁ, ତୁ ଆଉ ତୁମର ସମସ୍ତ ସନ୍ତାନ ସନ୍ତତି ଯେତିକି ହେବାକୁ ଯାଉଛନ୍ତି ଆଗକୁ, ସମସ୍ତଙ୍କୁ ପ୍ରଭୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah.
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 ଶାନ୍ତିରେ ଯାଅ।